ଦୋକନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ବହୁତ ବଢ଼ିଆ ଲାଗୁଛି, ମାହୋଲ ତ ଠିକ୍ ଅଛି ବି। ଆମେ କରୋନାକୁ ଲକ୍ଷ୍ୟ କରିକି ନିଜର ସଂଯତ ରକ୍ଷା କରିକି ଏବେ ଇଏ କରୁଛୁ। ଆଉ ନିଶ୍ଚିତ ଏଇଟା ହେଉଛି ପରିବର୍ତ୍ତନ ଯୁଗ। ପରିବର୍ତ୍ତନ ହେଲେ ଲୋକ ଏବେ ବିକାଶ ହେବ। ମାନେ ଆମେ ଚାହୁଁଛୁ ଗାଁର ବିକାଶ କିଛି ହେଉ, ପୁରାତନକୁ ଛାଡ଼ିକି ନୂତନ ଆଧୁନିକ କରିବା। ବିକାଶ କିଛି ହେଇଛି, ବାଧା ହେଇଛି ଗାଁର ପୋଖରୀ, ସେ ନଳକୂପ, ଅନ୍ୟାନ୍ୟ ଆମର ଗୋଟେ ବାତ୍ୟା ସ୍ଥଳ ଆଉ ବହୁତ କିଛି ରହିଛି, ସେଇଟା ପୂରଣ ମୁଁ କରିବି ସିଓର 100% ଅଛି। ମୁଁ ଆଗକୁ ଆଗେଇ ଯିବ କରିବି ବୋଲି।
ସତ୍ୟଭାମା ମାନସିଂ, ଦୋକନ୍ଦା ପଞ୍ଚାୟତର ସରପଞ୍ଚ। 2017ରେ ସରପଞ୍ଚ ହେଇଥିଲି। 5 ବର୍ଷ ପରେ ପୁଣି ଆଗାମୀ ସରପଞ୍ଚ ହେବାକୁ ନମିନେସନ୍ ଫାଇଲ୍ କରିବାକୁ ଆସିଛି। ଖୁସି ଲାଗିଲା ଯେ ଆମେ ମୁଁ 5 ବର୍ଷ ଯଦି ଶାସନ କରିଥିଲି, ଲୋକଙ୍କ ସେବା କରିଥିଲି, ଆଗାମୀ 5 ବର୍ଷ ଲୋକଙ୍କ ସେଇ ସେବା ଲାଗିବାରୁ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଯଦି ଲୋକଙ୍କ ଆଶୀର୍ବାଦରେ ରହିଲେ, ସେ ଲୋକଙ୍କ ସମର୍ଥନ ଆଶୀର୍ବାଦ ରହିଲେ, ମୁଁ ଆଗାମୀ 5 ବର୍ଷ ଲୋକଙ୍କୁ ସହଯୋଗ ଏମିତି କରୁଥିଲି, ସେମିତି ସହଯୋଗ ନିଃସ୍ୱାର୍ଥ ଭାବରେ କରିବି। ଲୋକଙ୍କୁ ଏଇଆ କହିବି ଯେ ଆପଣ ମାନେ ଯଦି ଆପଣଙ୍କର କିଛି ଅସୁବିଧା ଅଛି କି କ'ଣ, ସେଇଟା ମୋତେ ଜଣାନ୍ତୁ, କି କ'ଣ କେଉଁଟା ଗରିବ କିଏ ଅଛନ୍ତି, ତାଙ୍କୁ ଆପଣଙ୍କ ଗାଁରେ କିଏ ଅଛନ୍ତି, କିଏ ରହିଯାଇଛନ୍ତି ବାକି, ତାଙ୍କୁ ସେମାନଙ୍କୁ ଜଣେଇଲେ ମୁଁ ତାଙ୍କର ନିଶ୍ଚୟ ଆଗକୁ ଯଦି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆଜ୍ଞା, ଯେଉଁମାନେ ବିଧବା ଅଛନ୍ତି ସେମାନଙ୍କ ପାଇଁ ବିଧବା ଭତ୍ତା ହେଇଛି, ଆଉ ଆମର ସ୍ମାର୍ଟ କାର୍ଡ଼ ବ୍ୟବସ୍ଥା ବି ସହଯୋଗ କରିଛି, ଆଉ ରାସନ କାର୍ଡ଼ ପ୍ରତି ଗରିବ ଲୋକଙ୍କୁ ଯେଉଁମାନେ ଅଛି ବାକି ତାଙ୍କ ରାସନ କାର୍ଡ଼ ବ୍ୟବସ୍ଥା ମଧ୍ୟ ମୁଁ କରିଛି। ଆଜ୍ଞା, ଯଦି କ'ଣ ଆଉ କିଛି ଲୋକଙ୍କର ଯଦି ସେବା କରିପାରିବି କି ଆଉ କାହାର କ'ଣ ଅସୁବିଧା ରହିଗଲା ଲୋକଙ୍କର, ଯେଉଁ ଗରିବ ଲୋକ କିଛି ବାକି ରହିଗଲା, ତାଙ୍କର ସେବା କରିପାରିବି।
ଗାଣ୍ଡପଟାଠାରୁ ଚାଲି ଚାଲି ମୁଁ ଆସିଛି। ଦୀର୍ଘ 4-5 ଖଣ୍ଡି ଗାଁ ବୁଲିଛି। 5 ଗୋଟି ଗାଁର ଗ୍ରାମଦେବୀଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଛି ଓ ବୁଲିକି ଆସୁଥିବା ବେଳେ ମା ଭଉଣୀଙ୍କ ଠାରୁ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଛି ଓ ମୋତେ ଆଶୀର୍ବାଦ ମିଳିଛି। ମୁଁ ଏହି ମୁହୂର୍ତ୍ତ ନେବି କଣାସ ବ୍ଲକ ଯେଉଁ ସ୍ଥାନାନ୍ତର ହେଇଥିଲା, ନାଗରିକ ମଞ୍ଚ ଭାରତୀୟ ଜନତା ପାର୍ଟି ଆଜି ସମର୍ଥିତ ଦେଇଛନ୍ତି ଆଉ ସ୍ୱୀକୃତି ଦେଇଛନ୍ତି। ମୁଁ କଣାସ ବ୍ଲକ ଯେଉଁ ସ୍ଥାନାନ୍ତର ହେଉଥିଲା ତା ପ୍ରତିବାଦରେ 12 ଦିନ ଏଠି ଆମେ ଧାରଣା ବି ଦେଇଥିଲୁ ଓ ଆସନ୍ତା ଦିନରେ ବ୍ଲକର ଯେଉଁ ପଞ୍ଚାୟତ ସମିତିରେ ଦୃଢ଼ୀକରଣ କଥା ଅଛି, ମୁଁ ତାକୁ ନିଶ୍ଚିତ ଭାବରେ ପଞ୍ଚାୟତ ସମିତିରେ ବିରୋଧ କରିବି।